ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଶ୍ରୀମତୀ କୁନୁଦେହରୀ ଝାରସୁଗୁଡ଼ାରୁ ସ୍ୱାଗତ ଜଣାଉଛି। ପ୍ରମୋଦ ନାୟକ, ଜମନକିରା, ଜିଲ୍ଲା ସମ୍ବଲପୁର, ତାଙ୍କ ରଚନାରୁ କବିତାଟିଏ ଶୁଣନ୍ତୁ।
ମୁଁ କବି ପ୍ରମୋଦ କୁମାର ନାୟକ, ଜମନକିରା, ସମ୍ବଲପୁର। ମୋର କବିତାର ଶୀର୍ଷକ ହେଲା "କିଏ ତୁମେ ରୂପସୀ"। କିଏ ତୁମେ, କିଏ ତୁମେ ରୂପସୀ ନାରୀ? କାହିଁକି ତୁମେ ବାରମ୍ବାର ଆସି ଧ୍ୱଂସ କର ମୋ ସୁଖର ସ୍ୱପ୍ନପୁରୀ? କାହିଁକି ଆସ ବାରମ୍ବାର ମୋ ମାନସ ପଟରେ, ଭରି ଦେଇ ଯାଅ ଚାଲି ଯନ୍ତ୍ରଣା ମୋ ହୃଦୟ ଭିତରେ? ତୁମକୁ ତ ନେଇ କେବେ କରିନଥିଲି ମୁଁ କୌଣସି କଳ୍ପନା। ତେବେ କାହିଁକି, କାହିଁକି ତୁମେ ମୋ ସାଥେ କରୁଛ ଏତେ ଛଳନା? ତୁମରି ସେଇ ମଧୁବଳା ତୁନି ତୁନି କଥା, ଫିକା ଫିକା ହସ ଭାଙ୍ଗି ଦିଏ ମୋର ସ୍ୱପ୍ନରେ ଗଢ଼ିଥିବା ରାଜ ଉଆସ। ଏକାନ୍ତରେ ବସିଥିଲେ ଲାଗୁଛି ଯେମିତି ତୁମେ ଅଛ ମୋ ପାଖରେ। ଶୟନେ ସପନେ ଜାଗରଣେ ତୁମରି ଛବି ଭାସି ଉଠୁଥାଏ ମୋ ନୟନ ଆଗରେ। ନୀଳ ଆକାଶର ଚଲା ବାଦଳ ଭଳି ଭାସି ଆସ କେବଳ ମୋ ସ୍ୱପ୍ନରେ। ମିଠା ମିଠା କଥା କହିଦେଇ ମୋତେ ଦେଇ ସାନ୍ତ୍ୱନା ହଜିଯାଅ ପୁଣି ସେଇ ସ୍ୱପ୍ନପୁରୀରେ। ତୁମେ ତ ନୁହଁ, ତୁମେ ତ ନୁହଁ ସ୍ୱର୍ଗପୁରୀର ରମ୍ଭା, ମେନକା, ଉର୍ବଶୀ। ତୁମେ ତ ହେଲ ମୋ ସ୍ୱପ୍ନପୁରୀର ସୁନ୍ଦରୀ ରାଜକନ୍ୟା, ମୋ ସ୍ୱପ୍ନର ମାନସୀ। ଆଉ କ'ଣ ଆସିବ, ଆଉ କ'ଣ ଆସିବ ତୁମେ ମୋର ସେହି ମିଠା ସ୍ୱପ୍ନରେ? ଯଦି ଆସ ନିଶ୍ଚୟ ପଚାରିବି ତୁମକୁ, କାହିଁକି ଆସ ବାରମ୍ବାର ମୋ ସ୍ୱପ୍ନରେ? ଏ ସ୍ୱପ୍ନ କ'ଣ ସତ ହେବ? ଏ ସ୍ୱପ୍ନ କ'ଣ ସତ ହେବ? ଏହା ଭାବିବି ବା କେମିତି ମନରେ? ସ୍ୱପ୍ନରେ ଆସି ଉତ୍ତର ଦିଅ। ରହିଲି ତୁମରି ଅପେକ୍ଷାରେ, ରହିଲି ତୁମରି ଅପେକ୍ଷାରେ।